ଶଇତାନର କାର୍ଯ୍ୟ ନଷ୍ଟ କରିବାକୁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ହେଉଛି ଶଇତାନର କାର୍ଯ୍ୟକୁ ନଷ୍ଟ କରିବାକୁ। ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। ପ୍ରିୟ ବନ୍ଧୁଗଣ, ଶୈତାନର କାର୍ଯ୍ୟକୁ, ଶୈତାନର ରାଜ୍ୟକୁ, ଶୈତାନର ବିଚାରକୁ ନଷ୍ଟ କରିବା ନିମନ୍ତେ, ବିନାଶ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବାର ଉଦ୍ଦେଶ୍ୟ ଏଠାରେ ସ୍ପଷ୍ଟ ଭାବରେ ଆମ୍ଭେମାନେ ଦେଖୁଅଛୁ, ଲେଖା ହେଇଛି। ମୁଁ ଆଉ ଥରେ ପଢ଼ିବା ପାଇଁ ଚାହୁଁଅଛି ଯେ ପାପ କରେ ସେ ଶୈତାନର ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ନିମନ୍ତେ ବା ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। ଏହି ବିଷୟଟିକୁ ଆପଣମାନେ ପ୍ରଥମ ଯୋହନ ଅଧ୍ୟାୟ 3:8ରେ ପଢ଼ିପାରିବେ। ସ୍ପଷ୍ଟ ଭାବରେ ଲେଖା ହେଇଛି, ଈଶ୍ୱରଙ୍କ ପୁତ୍ର ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଶୈତାନର କାର୍ଯ୍ୟ ବିନାଶ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ ବା ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ, ଏଠାରେ ଲେଖା ହେଇଛି ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଜୀବନଯାପନ ଦାସତ୍ୱରେ ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ବା ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବାର ଉଦ୍ଦେଶ୍ୟ ଏଠାରେ ଆମ୍ଭେମାନେ ଦେଖୁଅଛୁ। ସେ ଶୈତାନକୁ ବିନାଶ କରିବା ନିମନ୍ତେ, ଶୈତାନକୁ ଦଣ୍ଡ ଦେବା ନିମନ୍ତେ ବା ଶୈତାନର କାର୍ଯ୍ୟକୁ ନଷ୍ଟ କରିବା ନିମନ୍ତେ ଏହି ଧରାପୃଷ୍ଠକୁ ଆସିଥିଲେ। ଆଉ ଯେଉଁମାନେ ଶୈତାନର ବନ୍ଧନରେ ଜୀବନଯାପନ କରୁଥିଲେ, ସେମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁଖ୍ରୀଷ୍ଟ ଜନ୍ମିବାର ଉଦ୍ଦେଶ୍ୟ ବିଷୟରେ ଅଧ୍ୟୟନ କରିଅଛୁ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।